ଆମର ଡିପାର୍ଟମେଣ୍ଟରେ ଆମେ ଗୁଡ଼ିଏ ଷ୍ଟଡି କରିଛୁ, ଯେଉଁଠାରେ ଆମେ ଚିହ୍ନଟ କରିବାକୁ ଚେଷ୍ଟା କରିଥିଲୁ କାହିଁକି ଏତେକ ପଇସା ଖର୍ଚ୍ଚ କଲା ପରେ, ଏତେକ ସ୍କିମ୍ ଆସିଲା ପରେ ମାଲ ନ୍ୟୁଟ୍ରିସନର ଅନ୍ୟାନ୍ୟ ଯେଉଁ ଆମର ଇଣ୍ଡିକେଟର ଅଛି, ସେଇଠାରେ କମି ଆସିପାରୁନାହିଁ। और ସେଇଠାରେ ଆମେ ଗୋଟେ ମୁଖ୍ୟ ଯେଉଁ ଗ୍ୟାପ୍ ପାଇଛୁ, ସେଇଟା ରହୁଛି ହିତାଧିକାରୀମାନଙ୍କୁ ତାଙ୍କର ଅଧିକାର ବିଷୟରେ ଜାନକାରୀ ନାହିଁ। ବହୁତ ସଂଖ୍ୟା ତାଙ୍କର ଟ୍ରାଇବାଲ ଏରିଆରେ ବିଶେଷ କରି ମେଜରିଟି ଲୋକଙ୍କୁ ଯଦି ପଚାରିଲେ ଅଙ୍ଗନବାଡ଼ିରେ କ'ଣ ହୁଏ କି ଆପଣ ସେଠି କ'ଣ ଖାଇବାକୁ ପାଇବେ, ସେମାନେ କହିପାରିବେ ନାହିଁ। ତ କମ୍ୟୁନିକେସନ୍ ଆମର ନିଶ୍ଚିତ ହିସାବରେ ଆମକୁ ଆହୁରି ସଠିକ୍ କରିବାକୁ ପଡ଼ିବ और ସେଇଠାରେ PIB और ଆପଣମାନଙ୍କର ବହୁତ ସେଇଠାରେ ଆପଣ କଣ୍ଟ୍ରିବ୍ୟୁଟ୍ ଆମକୁ କରିପାରିବେ କି ଯେଉଁ ସ୍କିମ୍ ଗୁଡ଼ିକ ବିଷୟରେ ଜାନକାରୀ ଅଛି, ସେଇଟା କେମିତି ହିସାବରେ ଆମେ ବେନିଫିସିଆରୀ ମାନଙ୍କୁ ପହଞ୍ଚାଇ ପାରିବା। ତାର ଗୋଟେ ଏକ୍ଜାମ୍ପଲ୍ ଅଛି ପୁରୀ ଜିଲ୍ଲା, ଯେଉଁଠାରେ ହିତାଧିକାରୀ ମାନେ ବହୁତ ଜାଗୃତ ଅଛନ୍ତି। ସେଇଠାରେ ଆମର ସ୍କିମ୍ ସବୁଠୁ ବଢ଼ିଆ ଚାଲିଛି। Malnutrition statistics are better than average India statistics, one of the best in the country. ଯେହେତୁ ଲୋକମାନେ ଜାଗୃତ ଅଛନ୍ତି, ଅଙ୍ଗନବାଡ଼ି ବନ୍ଦ ହେଲେ ସେ ଅଙ୍ଗନବାଡ଼ି ୱାର୍କରକୁ ଧରିକରି ଆଣିବେ, ଅଙ୍ଗନବାଡ଼ି ଖୋଲାଇବେ। କିନ୍ତୁ ଟ୍ରାଇବାଲ ଏରିଆରେ ଯଦି 10 ଦିନ ବି ଅଙ୍ଗନବାଡ଼ି ଖୋଲିବ ନାହିଁ, କେହି ଆମକୁ ଜଣାଇବେ ନାହିଁ। ତ ଡିମାଣ୍ଡ ଜେନେରେସନ୍ ଥ୍ରୁ କମ୍ୟୁନିକେସନ୍। ତ ଯେହେତୁ ଖାଇବା ଦେବାକୁ ତ୍ରୁଟି ନାହିଁ କି କମି ନାହିଁ, ଆମର ଅନ୍ୟାନ୍ୟ ବେନିଫିଟ୍ରେ କୌଣସି କମି ନାହିଁ। ଲୋକ ଏବେ ବହୁତ ସଂଖ୍ୟାରେ ଆମ ଡିପାର୍ଟମେଣ୍ଟକୁ ଦିଆହେଇଛି, ଡେଭଲପମେଣ୍ଟ ପାର୍ଟନର ସାଙ୍ଗରେ ଆମେ କାମ କରୁଛୁ। ସବୁ କିଛି ହେଇକରି ବି ଯଦି ଆମର ଇମ୍ପ୍ରୁଭମେଣ୍ଟ ଯେଉଁ ହିସାବରେ ହେବା କଥା ସେଇ ହିସାବରେ ହେଇପାରୁନାହିଁ, ତାର ମୁଖ୍ୟ କାରଣ ରହୁଛି ଲ୍ୟାକ୍ ଅଫ୍ କମ୍ୟୁନିକେସନ୍। ଅଙ୍ଗନବାଡ଼ିରେ 3ରୁ 6 ବର୍ଷିଆ ପିଲା ଆସୁଛନ୍ତି। ଅନ୍ୟମାନଙ୍କର ପାଇଁ ତାଙ୍କର ଘରକୁ ରାସନ ପଠା ହେଉଛି, ତା ଯେଟାକୁ ଆମେ ଟେକ୍ ହୋମ୍ ରାସନ କହୁ। और ଯେତେବେଳେ ଅଙ୍ଗନବାଡ଼ିରେ ଛୁଟି ଥାଏ, 3ରୁ 6 ବର୍ଷିଆ ପିଲାଙ୍କର ବି ରାସନ THR ମାଧ୍ୟମରେ ତାଙ୍କୁ ପହଞ୍ଚା ଯାଉଛି। ତ ଯଦି କୌଣସି ଲୋକ ସେଇଭଳିଆ ପାଉନାହାନ୍ତି, ଦୟାକରି ସେ ଜାଣନ୍ତୁ କି ଆପଣ ଘରେ ରହିକରି ବି ରାସନ ପାଇବା କଥା, ଛୁଟି ଦିନ ବି ରାସନ ପାଇବା କଥା। और ମା ମାନଙ୍କୁ ମଧ୍ୟ ଆମେ ଏଜୁକେଟ୍ କରୁଛୁ କି ପିଲାମାନଙ୍କୁ ଯେଉଁ ଆରମ୍ଭରୁ, there is a program called as first thousand days, ପ୍ରଥମ 1000 ଦିବସ ଶିଶୁଙ୍କର ଜୀବନରେ, ଯେଉଁଟା ଆରମ୍ଭ ହେଉଛି ଫ୍ରମ୍ କନସେପସନ୍, ମାନେ 9 ମାସ ମାଙ୍କର ଗର୍ଭରେ ଯେଉଁ 270 ଦିନ ପିଲା ରୁହେ ଓ ତା ବାଦ 2 ବର୍ଷ ଗଣତି କରି ସେଇଠାରେ ବି ଆମେ ଯେଉଁ ଇଣ୍ଟରଭେନସନ୍ ନେଉଛୁ, ସେଇଟା ବି ପିଲାମାନଙ୍କର और ମା ମାନଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ନ୍ୟୁଟ୍ରିସନ୍ ପାଇଁ ସବୁ ପଦକ୍ଷେପ ସରକାର ତରଫରୁ ନିଆହେଉଛି। ତ ଅଙ୍ଗନବାଡ଼ିରେ ଛୁଟି ହେଲା ଉପଲକ୍ଷେ ବି ଘରେ ମା ମାନଙ୍କୁ ଏଜୁକେଟ୍ କରାହେଉଛି, ସେମାନଙ୍କୁ କେମିତି ପାଠ ପଢ଼ାଇବାର ଅଛି, ଏଙ୍ଗେଜ୍ କରିବାର ଅଛି और ଖାଇବାକୁ ଦେବାର ଅଛି। ସେଇଟାକୁ ଠିକ୍ କରିବା ପାଇଁ ଆମେ ଲାଗିଛୁ, ଯେଉଁଠାରେ ଆମେ ଟେକ୍ନୋଲୋଜିର ହେଲ୍ପ ନେଇକରି ଟ୍ରାକିଂ ଏବେ କରୁଛୁ। और ଆଜି ମୁଁ ଏ ମିଟିଂରେ ଆସିଛି, ମୋର ଅଫିସରେ ଗୋଟେ ରିଭ୍ୟୁ ଚାଲିଛି, ଯେଉଁ ଏବେ ମୁଁ ଯାଇକରି ଜଏନ୍ କରିବି। ଆଗରୁ ଆମେ DSW ପର୍ଯ୍ୟନ୍ତ ରିଭ୍ୟୁ ନେଇଥିଲୁ। ଏବେ ଆମେ ପ୍ରତ୍ୟେକ ସପ୍ତାହ ଅଙ୍ଗନବାଡ଼ି ପର୍ଯ୍ୟନ୍ତ, ଯେହେତୁ ସେମାନଙ୍କର ପାଖରେ ମୋବାଇଲ ଅଛି, VC ଜରିଆରେ ସେ ଆମକୁ ଜଏନ୍ କରନ୍ତି। ତ ଆମେ ପ୍ରତ୍ୟେକ ସପ୍ତାହ ଏବେ DSW, CDPO, supervisor, anganwadi ମାନଙ୍କର ମଧ୍ୟ ଆମେ ରିଭ୍ୟୁ ନେଉଛୁ। और ସେଇଠାରେ ଆମେ ଗୋଟେ ନୂଆ ଡେଲିଭରି ମେକାନିଜମ୍ ଆରମ୍ଭ କରିଛୁ, ଯେଉଁଟାକୁ କୁହାଯାଏ ଟାର୍ଗେଟ୍ ଟୁ ଟ୍ରାନ୍ସଫର୍ମ ଟୁ, ମାନେ ଦୁଇଟା ୱର୍ଷ୍ଟ ପରଫର୍ମିଂ ଅଙ୍ଗନବାଡ଼ିକୁ ନିଆଯିବ और ସେଇଠାରେ ସମସ୍ତେ ଭିଜିଟ୍ କରିବେ और ଗୋଟେ ମାସରେ ସେଇଟାକୁ ପରିବର୍ତ୍ତିତ କରିବାର ଆମେ ଚେଷ୍ଟା କରୁଛୁ। ତ ପ୍ରତ୍ୟେକ ପ୍ରୋଜେକ୍ଟରେ ଏବେ ଦୁଇ ଦୁଇଟା ୱର୍ଷ୍ଟ ପରଫର୍ମିଂ ଅଙ୍ଗନବାଡ଼ିକୁ, ଏକା ସାଙ୍ଗେ ଆମେ 75,000 ଅଙ୍ଗନବାଡ଼ିକୁ ଇମ୍ପ୍ରୁଭ୍ କରିପାରିବା ନାହିଁ। ତ ଆମେ ଏବେ we have started a virtuous cycle, ମାନେ ସବୁଠୁ ଖରାପକୁ ନେଇକରି, ମାଲ ନ୍ୟୁଟ୍ରିସନ୍ ଯେଉଁଠି ଗୁଡ଼ାଇ ଅଛି, ମା ମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ, ଟାର୍ଗେଟେଡ୍ ହିସାବରେ, ଫୋକସ୍ ହିସାବରେ ଟ୍ରାନ୍ସଫର୍ମେସନ୍ ପାଇଁ ଯାଉଛୁ।
ଦେଖନ୍ତୁ, ମିଡ଼ିଆ ହେଉଛି ଡେଭଲପମେଣ୍ଟର ଗୋଟେ ଷ୍ଟେକ୍ ହୋଲ୍ଡର। ବିନା ମିଡ଼ିଆ ଡେଭଲପମେଣ୍ଟଟା ସମ୍ଭବ ନୁହଁ। ତେଣୁ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯେକୌଣସି ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ସେ ଲୋକଙ୍କର ସେବା ପାଇଁ ଅଛି ଏବଂ ଲୋକଙ୍କ ସେବା ପାଇଁ ଯେଉଁ ସ୍କିମ୍, ପ୍ରୋଗ୍ରାମ୍ ଏବଂ ଯେଉଁ ଇନଫର୍ମେସନ୍ ଗୁଡ଼ିକ ସରକାର ଦେଉଛନ୍ତି, ତାଙ୍କୁ ଆମେ କେମିତି ସମାଜର ପୁଅରେଷ୍ଟ ଅଫ୍ the ପୁଅର୍ ଏବଂ ଯେଉଁମାନେ ଡିପ୍ରାଇଭ୍ଡ ଅଫ୍ କମ୍ୟୁନିକେସନ୍, ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଥିପାଇଁ ଆମେ ସଚେତନ ରହୁଛୁ। ପତ୍ର ସୂଚନା କାର୍ଯ୍ୟାଳୟ ବା ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ତରଫରୁ ଭାରତର ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ମିଡ଼ିଆ ୱାର୍କର୍ସ, ମିଡ଼ିଆର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ପାଇଁ ୱାର୍କସପ୍ କରିଥାଉ। ସେଇ ୱାର୍କସପ୍ ମାଧ୍ୟମରେ ଆମେ ସେମାନଙ୍କୁ, ଆମର ଯେଉଁ ଗେଷ୍ଟ ସବୁ ଆସିଥାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ୍, ସେମାନେ ବିଭିନ୍ନ ସ୍କିମ୍ ଯୋଜନା ବିଷୟରେ ସେମାନେ ବୁଝେଇଥାନ୍ତି। ଏବଂ ଆ ଭିତରେ ମଧ୍ୟ ଏଇଟା ଗୋଟେ ଡାଇରେକ୍ଟ କଣ୍ଟାକ୍ଟ ବା ଏଇଟା ଡାଇରେକ୍ଟ କମ୍ୟୁନିକେସନ୍ ହୁଏ, ଯାହାଫଳରେ ମିଡ଼ିଆକୁ ଆମେ କେମିତି ଡେଭଲପମେଣ୍ଟର ଷ୍ଟେକ୍ ହୋଲ୍ଡର ପାର୍ଟନରସିପ୍ ନେଇପାରିବା ଏବଂ ଡାଇରେକ୍ଟ ସେମାନଙ୍କୁ ଆମେ ଡ୍ୟୁ ପୋଜିସନ୍ ନେଇକରି ଲୋକଙ୍କୁ ସେବା ପାଇଁ ପ୍ରେରଣା ଦେଇପାରିବା, ସେଥିପାଇଁ ୱାର୍କସପ୍ର ଉଦ୍ଦେଶ୍ୟ ରହିଛି। ହଁ, ଦେଖନ୍ତୁ, କେନ୍ଦ୍ର ସରକାର ଗୋଟେ ଆଡ଼ଭାଇଜରୀ ଗଭର୍ଣ୍ଣମେଣ୍ଟ। କେନ୍ଦ୍ର ସରକାର ଯେଉଁ ସଂସ୍ଥା ଅଛି, ଆମେ ଗୋଟେ ଫ୍ୟାସିଲିଟେଟର ଭୂମିକା ନେଉଛେ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିଚ୍ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିଲ୍ ଡେଭଲପିଂ କାପାସିଟି ଅଧିକା। ତେଣୁ ସେମାନେ ଗ୍ରାସରୁଟ୍ ଲେଭେଲରେ ଯେଉଁ କମ୍ୟୁନିକେସନ୍ ହେବା କଥା, ସେଇଟା ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ ୱାର୍କିଂ ରହୁଛନ୍ତି ତାଙ୍କ ପ୍ରତି ଧ୍ୟାନ ଦେଲେ ହେବ। ସେଥିପାଇଁ କନସର୍ନ ଡିପାର୍ଟମେଣ୍ଟ ସେମାନେ ତାଙ୍କର ଷ୍ଟ୍ରାଟେଜି ଫର୍ମୁଲେସନ୍ କରିବା ଆବଶ୍ୟକ ଅଛି। ଖବର ଭୁଲ ହେଉ କି ଠିକ୍ ହେଉ, କିନ୍ତୁ ଖବରକୁ ଜଜ୍ କରିକିରି ଗ୍ରହଣ କରିବାଟା ଉଚିତ ହେବ।